ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ରହିବେ ସାଇନା ମୋଟର୍ସ ତରଫରୁ ସୁଦୀପା ମ୍ୟାଡ଼ାମ୍ ରହିବେ। ସବୁ ଗାଡ଼ି ବିଷୟରେ କହିବେ, ଡିଟେଲ୍ସ କହିବେ, କେମିତି ଆସିକି ନେଇକି ଯାଇପାରିବେ, ଜାଗା ବିଷୟରେ ବି କହିବେ। ଆଉ କିଛିଟା ଏକ୍ସଟ୍ରା କୋଶ୍ଚିନ୍ ବି ପଚାରିବାକୁ ଚେଷ୍ଟା କରିବା, ଯେମିତି ଆପଣଙ୍କ ସବୁ ମନ ଡାଉଟ୍ କ୍ଲିୟର ହେଇଯିବ। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ସାର୍।
କେମିତି କ'ଣ ହାଲଚାଲ ଚାଲିଛି? ବର୍ତ୍ତମାନ ଗାଡ଼ି ସବୁ ବଜେଟ୍ କେମିତି କ'ଣ ଅଛି? ଡଙ୍ଗା ଭସା ଆସିଗଲାଣି, ଡଙ୍ଗା ଭସାରେ କିଛି ଭଲ ସ୍ପେଶାଲ ଜିନିଷ ଅଛି?
ହଁ, ସବୁ ଭେରାଇଟିର ଗାଡ଼ି ଅଛି। ଯେମିତିକି ଆପଣ ଦେଖୁଛନ୍ତି, ହୁଣ୍ଡାଇରେ ବି ଅଛି। ହୋଣ୍ଡା ସିଟି ବି ଗୋଟେ ଅଛି, ମାରୁତିର ଗାଡ଼ି ଅଛି। ନର୍ମାଲି ସବୁ ଗାଡ଼ି ଅଛି। ଯେମିତିକି ନର୍ମାଲି ଗୋଟେ ଲୋକ ମାନେ ଲକ୍ଷେରୁ 1,35,000ରୁ ଷ୍ଟାର୍ଟ କରିକି 6.60 ପର୍ଯ୍ୟନ୍ତ ନେଇପାରିବ ଗାଡ଼ି।
ଆଉ ଫାଇନାନ୍ସରେ ବି ନେଇପାରିବେ। ଅଲରେଡ଼ି ଇନ୍ସୁରାନ୍ସ, ଆରସି ସାଙ୍ଗରେ ଇନକ୍ଲୁଡ଼ିଂ ପ୍ରାଇସିଂରେ ଆଜି ଦେଖିପାରିବେ। ସବୁ ଭିଡ଼ିଓ ପୂର୍ବରୁ ଦେଖିଥିଲେ, ଆଜି ବି ଦେଖିପାରିବେ ଇନକ୍ଲୁଡ଼ିଂ ଆରସି, ଇନ୍ସୁରାନ୍ସ।
ଆଜ୍ଞା।
ମ୍ୟାଡ଼ାମ୍, ଲୋକେସନଟା ଟିକେ କହିଦିଅନ୍ତୁ।
ଲୋକେସନଟା ଆପଣ ଯଦି ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି, ତାହେଲେ ବେହେରା ଢାବାର ଅପୋଜିଟ୍ ସାଇଡ଼୍। ଯଦି ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, ଆମର ଗୋଟେ ଡକ୍ଟର୍ସ ଫାର୍ମା ବି ଅଛି, ତାର ଅପୋଜିଟ୍ ସାଇଡ଼୍ ପଡ଼ିବ।
ଆଉ ଯଦି ବି ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ରେ ଆସିକି ପହଞ୍ଚି ପାରିବେ। ଆଗକୁ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ଯଦି ଭୁଲିଯିବେ, ତାହେଲେ ନୋଟିଫିକେସନ୍ ଆସିପାରିବନି କି ଭିଡ଼ିଓ ବି ଦେଖିପାରିବେନି। ଇନଷ୍ଟାଗ୍ରାମ ଆଇଡ଼ି ଦିଦି ଯାଇକି ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି ଗାଡ଼ି ଡେଲିଭରି ନେଉଛନ୍ତି କିମ୍ବା ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର ରିଭ୍ୟୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ତଳେ ଆସୁଛି, ଆମ ସାଙ୍ଗେ କଥା ହେଇପାରିବେ। ଫାଷ୍ଟ ଗାଡ଼ି ଅଛି ଆମର ସେଡାନରେ, ବର୍ତ୍ତମାନ କ୍ଲାସ୍ ଲିଡ଼ିଂ ଅଛି, ହୁଣ୍ଡାଇ ଭର୍ନା ଅଛି, ହ୍ୱାଇଟ୍ କଲର୍ରେ, ପୁରୀ ଗାଡ଼ି ଅଛି, 4500 ନମ୍ବର। ହୁଣ୍ଡାଇ ଭର୍ନା କ'ଣ ଅଛି ମ୍ୟାଡ଼ାମ୍ ଏଇଟା?
ହୁଣ୍ଡାଇ ଭର୍ନାର ଏସ୍ ଅପସନ୍ଟା ଅଛି, 2017ର ଅଛି ଆଉ ଫାଷ୍ଟ ଓନର୍ ବି ଅଛି। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିବ 6.60, 6,60,000।
ସେ ଓନର ଭାଇ ଗାଡ଼ି କେମିତି ରଖିଦେଲେ?
ଗାଡ଼ି ତ ଆପଣ ଦେଖୁଛନ୍ତି, ବଢ଼ିଆ କଣ୍ଡିସନରେ ଅଛି। ଖାଲି ସାଇଡ଼ରୁ ଟିକେ ଟଚ୍ ଅପ୍ ହେବ, ଆଉ ସେଇଟା ବି କରିକି ଦିଆଯିବ ଆପଣଙ୍କୁ।
ଆଗଟା ବି ବମ୍ପର?
ଆଗ ବମ୍ପରଟା ସେଇଟା ଟଚ୍ ଅପ୍ କରିକି ଦିଆଯିବ ଆପଣଙ୍କୁ।
ପେଟ୍ରୋଲ ନା ଡିଜେଲ ଅଛି?
Petrol sir.
Petrol, 13 ନା କେବେକାର?
17 ଅଛି ସାର୍।
17ର ଅଛି।
17।
ଆଉ ଏ ମାଇଲେଜ କେତେ ଆସିବ ଭର୍ନା?
ଏସ୍ ଅପସନ୍ଟା ଅଛି ଆଉ। ମାଇଲେଜ ନର୍ମାଲି ସାର୍ 16।
16।
16।
ମାନୁଆଲ ଅଛି?
ମାନୁଆଲ।
ମାନୁଆଲ ଟ୍ରାନ୍ସମିଶନ ଅଛି। ପ୍ରାଇସିଂଟା ଆଉଥରେ କହିଦିଅନ୍ତୁ।
6.60।
6.60।
ଫାଇନାଲ୍ 6.60 ଆସିବ।
ଫାଇନାଲ।
ସେଇ ଭିତରେ ନର୍ମାଲ ଯେମିତି ଆପଣ ଜାଣିଛନ୍ତି, ଆମର ମେସିନ୍ ପଲିସ୍ କରିକି ଦିଆ ହୁଏ, ଇନ୍ସୁରାନ୍ସ ନଥିଲେ ଥାର୍ଡ଼ ପାର୍ଟି କରିକି ଦିଆ ହୁଏ।
ଆଉ ଆପଣଙ୍କ ସର୍ଭିସ ଚାର୍ଜ ଯଦି ମାନେ ଗ୍ୟାରେଜ ହେଇଗଲା ପରେ ବି 10%।
ନର୍ମାଲି ତ ସମସ୍ତେ ଜାଣିଛନ୍ତି, ଯେଉଁମାନେ ସାଇନା ମୋଟର୍ସର କଷ୍ଟମର ହେବେ, ସେମାନଙ୍କୁ 10% ଡିସକାଉଣ୍ଟରେ ଲାଇଫ୍ ଟାଇମ୍ ଦିଆଯିବ, ମାନେ ସର୍ଭିସ୍ ଦିଆଯିବ, ଯଦି ସେମାନଙ୍କ ନାଁରେ ଗାଡ଼ି ଅଛି। ବୁଝିପାରିଲେ ନା ନାଇଁ? ହଁ, ଆଉ ମନି ରିସିପ୍ଟ ରଖିଥିବା ନିହାତି ଦରକାର।
ଓନର ନିଜେ ଆସିଥିବେ ଗାଡ଼ି?
ଓନର ନିଜେ ଆସିଥିବେ।
ଏଇଟା ମ୍ୟାଡ଼ାମ୍ ଫାଇନାନ୍ସ ଆମର କହିବା କେତେ କ'ଣ ଡିପିରେ ହେବ?
ଏଇଟା ନର୍ମାଲି ଆପଣଙ୍କର ସେଇ ଲକ୍ଷେ 80 ଭଳିଆ ଦିଅନ୍ତୁ।
ଲକ୍ଷେ 80।
ଲକ୍ଷେ 80 ଡିପି ଦେଲେ ହେଇଯିବ।
3-4 ବର୍ଷ ପାଇଁ ହେଇଯିବ?
ହଁ, ଏଇଟା 17 ଅଛି, 5 ବର୍ଷ ଆରାମସେ ହେଇଯିବ ଆପଣଙ୍କର।
ଇନ୍ସୁରାନ୍ସ ଅପଡେଟ୍ ଅଛି ନା ହବ?
ଇନ୍ସୁରାନ୍ସ ଅପଡେଟ୍ ଅଛି।
ଆଉ ମ୍ୟାଡ଼ାମ୍, ଆମେ ତ ଲୋକ ଜାଣିଛନ୍ତି, ଯେଉଁମାନେ ନୂଆ ଭିଉର୍ସ ତାଙ୍କୁ କହିଦିଅନ୍ତୁ, ଯେଉଁ ଇନ୍ସୁରାନ୍ସଟା ହେଇକି ଦିଆହେଉଛି, କରାହେଇକି ଦିଆହେଉଛି ସାଇନା ମୋଟର୍ସ ତରଫରୁ, ସେଇଟା ଫାର୍ଷ୍ଟ ପାର୍ଟି ନା third party?
Third party. Normally ସବୁବେଳେ ମାନେ ଥାର୍ଡ଼ ପାର୍ଟି ହିଁ କରିକି ଦିଆଯିବ। ଆଉ ଇନ୍ସୁରାନ୍ସ ନହେଲେ ସାର୍ ଗାଡ଼ି ଟୋଟାଲି ମାନେ ସୋରୁମ୍ ବାହାରକୁ ଛାଡ଼ିବେନି। ତ ଇନ୍ସୁରାନ୍ସ କରିକି ହିଁ ଦିଆଯିବ।
ଫାଇନାନ୍ସ କରିବେ ମାନେ ଫାର୍ଷ୍ଟ ପାର୍ଟି କରିବାକୁ ପଡ଼ିବ।
ଫାର୍ଷ୍ଟ ପାର୍ଟି କରିବାକୁ ପଡ଼ିବ, ଯେମିତି ନର୍ମାଲି ଫାର୍ଷ୍ଟ ପାର୍ଟି ହିଁ କରାଯିବ।
ଆଉ ଏଠି ସିଲଭର କଲର ଆଉ ଗୋଟେ ହୁଣ୍ଡାଇ ଭର୍ନା ଅଛି, କିନ୍ତୁ ଏଇଟା ଆମର ଅଛି, ଏଇଟା କୋଉ ଇୟର ଅଛି ମ୍ୟାଡ଼ାମ୍?
ଏଇଟା 2011 ଲାଷ୍ଟ, 12 ଅଛି। ଆଉ ଫାଇନାଲ ପ୍ରାଇସ୍, ଫାଷ୍ଟ ଓନର ବି ଅଛି, ଫାଇନାଲ ପ୍ରାଇସ୍ ଆପଣଙ୍କୁ 3.30 ଆସିବ, 3,30,000।
ପେଟ୍ରୋଲ ନା ଡିଜେଲ ଅଛି?
Petrol sir.
SX ନା କ'ଣ?
ଏସ୍ ଅଛି ସାର୍।
ଏସ୍ ଅଛି।
ଏସ୍।
ଇଏ ପେଟ୍ରୋଲରେ ଆପଣଙ୍କୁ ମିଳିଯିବ, 11ର ଗାଡ଼ି।
ଆଜ୍ଞା।
ସେ ଭାଇ କେତେ ଗଡ଼େଇଥିବେ?
ନର୍ମାଲି ଏଇଟା ରନିଂ ହେଇଛି ସାର୍ ଆପଣଙ୍କର 45,056 କିଲୋମିଟର।
First
genuine ଅଛି, ଫାଷ୍ଟ ଓନର।
ଗାଡ଼ି କଣ୍ଡିସନ କେମିତି ଅଛି?
ଗାଡ଼ି କଣ୍ଡିସନ ବାଇ ଲୁକ୍ ଆପଣ ଦେଖିପାରିବେ, ଆଉ ନର୍ମାଲି ଆପଣ ଇଞ୍ଜିନ୍ କଣ୍ଡିସନ ଆଣିକି ବି ମାନେ ଆପଣ ଚେକ୍ ବି କରିପାରିବେ, ମେକାନିକ୍ ଆଣିକି ଚେକ୍ କରିପାରିବେ ଆଜ୍ଞା।
ଆଉ HSRP already ହେଇଯାଇଛି। HSRP କଥା କହିବା ମ୍ୟାଡ଼ାମ୍, କ'ଣ କେମିତି ଯୋଉଟା ନ ହେଇଥିବ?
ହାଇ ସିକ୍ୟୁରିଟି ହାଇ ସିକ୍ୟୁରିଟି ପାଇଁ ନର୍ମାଲି କଷ୍ଟମର ପେ କରୁଛନ୍ତି, ଆଉ ଆମେ କରିଦେଉଛୁ, ଏଠି ଆପ୍ଲାଏ କରିଦେଉଛୁ।
11 ଗାଡ଼ି ହେଇକି ବି HSRP already ହେଇଯାଇଛି, ଆପଣ ନେଇକି ଯାଇପାରିବେ।
ହେଇଯାଇଛି ଏଇଟା।
ଅଛି ଆମର ଭୁବନେଶ୍ୱର ଗାଡ଼ି ବି ଅଛି।
ଭୁବନେଶ୍ୱର ଗାଡ଼ି।
3 ଲକ୍ଷ
3,30,000।
3,30,000 ଅଛି। ଏଇଟା ଫାଇନାଲ ରେଟ୍ ଅଛି?
Final।
ଏଇଟା ମ୍ୟାଡ଼ାମ୍ ଫାଇନାନ୍ସ ହେବ ନା ହେବ ନାହିଁ?
ନାଇଁ, ଏଇଟା ଫାଇନାନ୍ସ ହେଇପାରିବନି ସାର୍, କ୍ୟାସ୍ରେ।
ଆଉ ଦେଖନ୍ତୁ, ତରତର ହୁଅନ୍ତୁନି, ଆପଣ ମେକାନିକ୍ ନେଇକି ଆସନ୍ତୁ। ଡ୍ରାଇଭିଂ ଟେଷ୍ଟ ଯଦି କରିବା ପାଇଁ ଚାହୁଁଛନ୍ତି, ଜେନ୍ୟୁନଲି ଗାଡ଼ି ନେବାକୁ ଚାହୁଁଛନ୍ତି, ଡ୍ରାଇଭିଂ ଲାଇସେନ୍ସ ଆଣନ୍ତୁ।
ଡିଏଲ୍ ନେଇକି ଆସିବେ।
ମେକାନିକକୁ ସାଙ୍ଗରେ ନେଇକି ଆସନ୍ତୁ, ମେକାନିକ୍ ଆଲାଉ ଅଛନ୍ତି, ଗାଡ଼ି ଟେଷ୍ଟ କରନ୍ତୁ। ଯଦି ସେ ଗାଡ଼ି ପସନ୍ଦ ଆସୁନି, ଅଲଗା ଅପସନ୍ ବି ଅଛି। ଆଉ ଯଦି ଏ ଅପସନ୍ ବି ପସନ୍ଦ ଆସୁନି, ତାକୁ କୁହନ୍ତୁ, ପଚାରନ୍ତୁ ଗାଡ଼ି କେବେ ଅପଡ଼େଟ୍ ଆସିବ, ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ କରିକି ବି ନେଇପାରିବେ। ସବୁବେଳେ ପିଲା ଆଭେଲେବୁଲ୍ ରହୁଛନ୍ତି, ପିଲା ବି ଆପଣଙ୍କୁ ଭଲସେ ଗାଇଡ଼ ବି କରିଦେବେ।
ଆଉ 5ଟା ପୂର୍ବରୁ ହିଁ ଆସିବେ।
5ଟା ପୂର୍ବରୁ?
ହଁ।
ଟେଷ୍ଟ ଡ୍ରାଇଭ୍ ପାଇଁ?
ହଁ, ଟେଷ୍ଟ ଡ୍ରାଇଭ୍ ପାଇଁ। 5ଟା ପରେ ହେଲେ ଟେଷ୍ଟ ଡ୍ରାଇଭ୍ ଦେବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ, ଦେଇ ହେବନି ବି।
ଆପଣ ଠିକ୍ ସେ ଜାଣିପାରିବେନି ଗାଡ଼ି ବିଷୟରେ। ସୋ ଦିନରେ ଆସିଲେ ଟିକେ ଭଲ। ଏଠି ଆଉ ଗୋଟେ ଆମର ସେଇ ଆମର ମାର୍କେଟ କମ୍ପିଟିସନ୍ ଅଛି, ସେଟାନେ ହୋଣ୍ଡା ସିଟି ଅଛି, କଟକ ଗାଡ଼ି, 9881 ଅଛି। ଏଇଟା ମ୍ୟାଡ଼ାମ୍ ହୋଣ୍ଡା ସିଟି କ'ଣ ଅଛି?
ହୋଣ୍ଡା ସିଟି ଅଛି ସାର୍, 13 ଅଛି, 13 ଲାଷ୍ଟର ଅଛି। ଆପଣଙ୍କର ଫାଷ୍ଟ ଓନର ଅଛି ଗାଡ଼ି, ଆଉ ନର୍ମାଲି ରନିଂ ବି ଆପଣଙ୍କର ଏଇଟା ହେଇଛି 91,220 କିଲୋମିଟର ସାର୍।
ପେଟ୍ରୋଲ?
ପେଟ୍ରୋଲ। ଏଇଟା 13ର ଅଛି, 2013ର, ଫାଷ୍ଟ ଓନର୍ ବି ଅଛି। ଗାଡ଼ି ରନିଂ ହେଇଛି 91,220 କିଲୋମିଟର ଆଉ ଫାଇନାଲ୍ ରେଟ୍ 3.95।
ଆଉ ଆମର ଦେଖନ୍ତୁ, ମାନୁଆଲ ଅଛି ଗାଡ଼ିଟା।
ମାନୁଆଲ୍।
ଇଏ ମ୍ୟାଡ଼ାମ୍, କଣ୍ଡିସନ କେମିତି ଅଛି ଗାଡ଼ିରେ?
କଣ୍ଡିସନ୍ ବଢ଼ିଆ ଅଛି। ଏଇଟା ଜଣେ ସିନିୟର ସିଟିଜେନ୍ ବି ଗାଡ଼ି ଡ୍ରାଇଭ୍ କରୁଥିଲେ, ଯିଏକି ଡିଫେନ୍ସରେ ଥିଲେ। ଆଉ ଗାଡ଼ି କଣ୍ଡିସନ୍ ବି ଭଲ ଅଛି। ଆପଣ ଚାହିଁଲେ ବି ତ ଚେକ୍ କରିପାରିବେ ନା। ଆମେ ତ କହୁଛୁ, ଆପଣ ମେକାନିକ୍ ନେଇକି ଆସିକି ପୁରା ଡିଟେଲରେ ଚେକ୍ କରିପାରିବେ। ଯେହେତୁ ଜଣେ ୟୁଜ୍ କାର୍ ନେଉଛି, ତା ମନରେ ବି ଡାଉଟ୍ ରହୁଥିବ। ଆଉ ସେଟା ବି ଆମେ କହୁଛୁ କି ମେକାନିକ୍ ନେଇକି ଆସିକି ଆପଣ ପୁରା ଡିଟେଲରେ ଚେକ୍ କରିକି ଗାଡ଼ି ନେଇପାରିବେ। ଟେଷ୍ଟ ଡ୍ରାଇଭ୍ ବି ନେଇକି ହିଁ ନେଇପାରିବେ ଗାଡ଼ି।
ରୋକଡ଼ା କେତନା?
3.95 ଫାଇନାଲ୍।
3.95।
3.95।
ଆଉ ତା ସାଙ୍ଗରେ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ, RC transfer ସାଙ୍ଗରେ ଆପଣଙ୍କୁ ମିଳିବ। ଏଇଟା ଥିଲା 13ର। ଫାଇନାନ୍ସ ହେଇପାରେ, ନ ବି ହେଇପାରେ।
ଫାଇନାନ୍ସ ହେଇଯିବ, ଯଦି ପ୍ରୋଫାଇଲ୍ ଟିକେ ଭଲ ଥିବ ତ ଫାଇନାନ୍ସ ହେଇଯିବ ଆରାମସେ। ଦେଖିବା, ପ୍ରୋଫାଇଲ୍ ଦେଖିକି ଫାଇନାନ୍ସ ହେଇଯିବ ସାର୍।
ଆଉ ଦେଖନ୍ତୁ, ତାଙ୍କ ଯେଉଁ ପିଲା ବି ସାଙ୍ଗରେ ଯାଉଛନ୍ତି, ତାଙ୍କୁ ବି କୁହନ୍ତୁ ଯେ ଭାଇ ନାଇଁ, କ୍ଲଚ୍ ଟାଇଟ୍ ଅଛି। ଯଦି ଆପଣଙ୍କୁ ଲାଗୁଛି ଜେନୁଇନ୍ ଜିନିଷ, କ୍ଲଚ୍ ଟାଇଟ୍ ଅଛି କି ଗିଅର ପଡ଼ୁନି କି ଷ୍ଟେରିଂ ବୁଲିକି ରିଟର୍ନ ଆସୁନି କି ଆପଣ ଇଞ୍ଜିନ୍ ସାଉଣ୍ଡ ହେଉଛି କି ଏସି ଥଣ୍ଡା ହେଉନି, ଯାହା ବି ହେଉଛି ଜିନିଷଟା କୁହନ୍ତୁ। ତାପରେ ଆଲୋଚନା କରିକି ଆପଣ ଗାଡ଼ି ନେଇକି ଯାଇପାରିବେ। ଅନ୍ the table ବସିକି ସୁଜିତ ଭାଇଙ୍କ ସାଙ୍ଗରେ ବି କଥା ହୁଅନ୍ତୁ, କ୍ଲିଅର ହୁଅନ୍ତୁ ସବୁ ଜିନିଷ, ଜମା ବି ତରତର ହୁଅନ୍ତୁ ନାହିଁ।
ଆଉ ଏଇ ଗାଡ଼ିର ମୋତେ ବହୁତ ବଢ଼ିଆ ଲାଗେ ତାର ଯେଉଁ ଡିସପ୍ଲେ ଦେଇଛି ଆଉ ତାର ମ୍ୟୁଜିକଟା ବଢ଼ିଆ ବାଜେ ପୁରା। ଆପଣ ଚାହିଁଲେ ବି ଆଜ୍ଞା, ବଢ଼ିଆ ଅଛି ଗାଡ଼ି।
ଭାଇ ଲଗେଇ ଦେଇଛନ୍ତି? 13ର ଗାଡ଼ି ଦେଖିକି କିନ୍ତୁ ଭଲ, ଏବେ ଲାଟେଷ୍ଟ ଲାଗିଛି।
ଲାଟେଷ୍ଟ।
ଆଉ ତା ପାଖରେ ଆମର ଗୋଟେ ଅଛି ମାରୁତି ସୁଜୁକିର ଜେନ୍ ଏଷ୍ଟିଲୋ, ଡୁଆଲ ଟୋନ୍ ଭାଇ କରିଦେଇଛନ୍ତି। କଟକ ଗାଡ଼ି, 9393 ଅଛି। ଏଇଟା ମ୍ୟାଡ଼ାମ୍ କ'ଣ ଅଛି?
ଏଇଟା ଆପଣଙ୍କର ଅଛି ସାର୍, ସେକେଣ୍ଡ ଓନର ଅଛି। ଆଉ ଫାଇନାଲ୍ ରେଟ୍ଟା ଆପଣଙ୍କୁ ସେଇ ଲକ୍ଷେ 35 ଆସିବ ସାର୍।
କୋଉ ଇୟର ଥିଲା?
ଏଇଟା ଆପଣଙ୍କର ଅଛି 2010ର।
10ର, ସେକେଣ୍ଡ ଓନର ନା first owner?
Second owner sir.
Second owner ଅଛି ଆଉ 1,35,000 ଅଛି, 10ର।
10ର।
ସାଢ଼େ ବଡ଼ 12 ବର୍ଷ ପାଖାପାଖି ହେଇଗଲାଣି। ଆଉ ଆପଣଙ୍କର
ଗାଡ଼ି କଣ୍ଡିସନ୍ ବଢ଼ିଆ ଅଛି ସାର୍। ହେଲା କି ଜଣେ ସାର୍ ବୁକ୍ କରିଥିଲେ, ସିଏ ଆକ୍ଚୁଆଲି ଚାହୁଁଥିଲେ, ଆମର ଗୋଟେ ଅଲ୍ଟୋ ଥିଲା, ଆପଣ ଦେଖିଥିବେ ରେଡ୍ କଲର୍ର, ସେଇଟା ଫାଇନାନ୍ସରେ ନେବା ପାଇଁ। ଗାଡ଼ିଟା ତ ପଳେଇଲା, ତ ସେ ଏଇଟା ତାପରେ ଚଏସ୍ କରିଥିଲେ। ତ ସେ କ୍ୟାସ୍ ହେଇପାରିଲାନି ପରେ, ତ ସେ ନେଲେନି ଆଉ।
ଆଉ ଯଦି ମାନେ ଲକ୍ଷେରୁ 1,40,000 ଭିତରେ ବଜେଟ୍ ଅଛି, 1,35,000 ଟଙ୍କାର ଅଛି।
35।
RC insurance ସାଙ୍ଗରେ ଆପଣଙ୍କୁ ଗାଡ଼ିଟା ମିଳିବ।
ଫାଇନାଲ୍ ରେଟ୍ 1,35,000, ତାଠୁ ଆଉ ସାର୍ କମେଇ ହେବନି, କାରଣ ଗାଡ଼ିରେ ଅଲରେଡ଼ି କାମ ହେଇଯାଇଛି। ତ ଫାଇନାଲ୍ ରେଟ୍ଟା ହିଁ ଲକ୍ଷେ 35।
ଆଉ ମ୍ୟାଡ଼ାମ୍, ଆମର କୁହନ୍ତୁ, ଯେଉଁ ଫାଇନ୍ ଯଦି ଆମର କହିବେ, ଆରସିଟା କେତେ ଦିନ ହେଉଛି ବର୍ତ୍ତମାନ?
ସାର୍, ନର୍ମାଲି କ୍ୟାସ୍ରେ ନେଲେ ତ ସ୍ଲଟ୍ ବୁକିଂ ରହୁଛି, ଆପଣ ଜାଣିଥିବେ। ସ୍ଲଟ୍ ବୁକିଂ ରହିଲେ ପିଲା କଲ୍ କରିଦେଉଛନ୍ତି, ଆସିଯାଉଛନ୍ତି। ନର୍ମାଲି ସେଇ 15 ଡେଜ୍ରୁ 20 ଡେଜ୍ ଭିତରେ ହେଇଯାଉଛି ସାର୍।
15ରୁ 20 ଦିନ।
15ରୁ 20 ଦିନ ଭିତରେ।
ସମୟ ଦେଲେ ଆପଣଙ୍କ ଓନରସିପ୍ଟା ଚେଞ୍ଜ ବି ହେଇଯିବ।
ଆଜ୍ଞା।
ଆଉ ମ୍ୟାଡ଼ାମ୍, ଗାଡ଼ି ସର୍ଭିସିଂ ହେଇକି ଥୁଆ ହେଉଛି ନା କ'ଣ କେମିତି ହେଉଛି ଆଉ?
ନର୍ମାଲି ସାର୍, ଏବେ ରହୁଛି କି ଯେଉଁମାନେ ବି ସାଇନା ମୋଟର୍ସରେ ଆଗରୁ ଥିଲା କି ନର୍ମାଲି ଯେମିତିକି ମେସିନ୍ ପଲିସ୍, ଓନରସିପ୍, ଆଉ ଯେଉଁ ଗାଡ଼ିରେ ଇନ୍ସୁରାନ୍ସ ନଥିବ ଥାର୍ଡ଼ ପାର୍ଟି କରିକି ଦିଆଯିବ। ଯଦି ବି ଆପଣ ମାନେ ଦେଖନ୍ତୁ, ଜଣେ ଜଣେ ଗାଡ଼ି ବୁକ୍ କରୁଛନ୍ତି, ବୁଝିପାରିଲେ ନା? ବୁକ୍ କଲା ପରେ 7 ଡେଜ୍ ଲାଗୁଛି ଆମର। ନର୍ମାଲି 7 ଡେଜ୍ଟା ଟାଇମ୍ ନେଉଛୁ ଫାଇନାନ୍ସ କରିବା ପାଇଁ। ଆଉ ଯଦି ସେଇ 7 ଡେଜ୍ ପରେ ଗାଡ଼ି ନେଉଛନ୍ତି, 7 ଡେଜ୍ରେ ହିଁ ଗାଡ଼ି ନେଉଛନ୍ତି, ତାପରେ ଆଉ 7 ଡେଜ୍ ପରେ ଇନ୍ସୁରାନ୍ସ ସରିଯାଉଛି, ସେଟା ସାର୍ କରିହେବନି, ବୁଝିପାରିଲେ ନା? ଯଦି ଗାଡ଼ିରେ ଟୋଟାଲି ଇନ୍ସୁରାନ୍ସ ସରିଯାଇଛି, ତାହେଲେ ଆମେ ଥାର୍ଡ଼ ପାର୍ଟିଟା କରିକି ଦେଉଛୁ। ନର୍ମାଲି ମେସିନ୍ ପଲିସ୍, ଓନରସିପ୍ ଆଉ ଗାଡ଼ିରେ ଇନ୍ସୁରାନ୍ସ ନଥିଲେ ଥାର୍ଡ଼ ପାର୍ଟି କରିକି ଦେଉଛୁ। ଆଉ ଏବେ ଆମର ଥିଲା 31 ତାରିଖ ପର୍ଯ୍ୟନ୍ତ ୱାନ୍ ଇୟର ଫ୍ରି ସର୍ଭିସିଂ ଥିଲା।
ସରିଗଲା।
ସରିଗଲା। ଏବେ ନର୍ମାଲି ଯେଉଁମାନେ ସାଇନା ମୋଟର୍ସରୁ ଗାଡ଼ି ନେବେ ଏବେ, ତ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ଦିଆଯିବ।
ଆପଣ ଫାଷ୍ଟ ସୋରୁମ୍ରୁ ଆପଣ ଯେତେ ଟଙ୍କା ବି ବଜେଟ୍ ଗାଡ଼ି ନିଅନ୍ତୁ କି ଭଲ ରେଟ୍ର ଗାଡ଼ି ନିଅନ୍ତୁ, ଯେଉଁଟା ବି ନିଅନ୍ତୁ, ଆପଣ ଫାଷ୍ଟ ଥର ଯେଉଁ ଆମର ଇଞ୍ଜିନ୍ ଅଏଲ୍ଟା ଗାଡ଼ିଟା ସୋରୁମ୍ରୁ ପକେଇକି ଆପଣଙ୍କୁ ମିଳିବ।
ସବୁ ଗାଡ଼ିରେ। ଚେଞ୍ଜ କରିକି ଦିଆଯିବ ଆଜ୍ଞା।
ତା ପାଖରେ ଆମର ଗୋଟେ ମାରୁତି ସୁଜୁକି ସୁଇଫ୍ଟ ଅଛି, OD 22 D 4422 ଅଛି। ଏଇଟା ମ୍ୟାଡ଼ାମ୍?
ଭଦ୍ରକର ଗାଡ଼ି ଅଛି।
ଭଦ୍ରକର। କୋଉ ଇୟର ଅଛି ଏଇଟା?
2015ର ଅଛି ସାର୍। ଆଉ ରନିଂ ହେଇଛି 72,196 କିଲୋମିଟର। ଆଉ ଗାଡ଼ି ଫାଷ୍ଟ ଓନର, ବଢ଼ିଆ ଅଛି ଗାଡ଼ି, ବଢ଼ିଆ ଅଛି, ଜେନୁଇନ୍ ଅଛି ପୁରା। 4,20,000 ଫାଇନାଲ୍ ରେଟ୍ ଆସିବ।
ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଅଛି ସାର୍, VXI ଅଛି, ସୁଇଫ୍ଟ VXI।
ଆଉ ମାଇଲେଜ ବି ଠିକ୍ଠାକ୍ ଆସିବ। ଆଉ ଯଦି ଆପଣ ଡିଜେଲର ଝିଞ୍ଝଟ ଚାହୁଁନାହାନ୍ତି, ଆପଣ ରନିଂ କମ୍ ଅଛି, ପେଟ୍ରୋଲ ଉପରକୁ ଯାଇପାରିବେ। ଆଉ ମେଣ୍ଟେନାନ୍ସ ଏତେ ନାହିଁ। ମାରୁତି ସୁଜୁକିର ଡିଜେଲ ବି ନଥାଏ, ଏଥିରେ ବି ପେଟ୍ରୋଲ ଏତେ ନାହିଁ। ଆପଣ ଏଇ ଗାଡ଼ି ଉପରେ 15ର ଅଛି, ପାଖାପାଖି ସାଢ଼େ 7 ବର୍ଷ ହେଇଗଲାଣି। ପ୍ରାଇସିଂ କେତେ ଅଛି ମ୍ୟାଡ଼ାମ୍?
4,20,000 ସାର୍। ଆର କ୍ଲଚ୍ଟା ଟିକେ ହାର୍ଡ଼ ଅଛି, ସେଟା ସାର୍ କହିଥିଲେ ଯେମିତିକି ନେକ୍ସଟ ଭିଡ଼ିଓରେ, ମାନେ ପ୍ରିଭିୟସ୍ ଭିଡ଼ିଓରେ କରିକି ଦେବେ, ତ ଏଇଟା କରିକି ଦିଆଯିବ ଆପଣଙ୍କୁ ସେଇ 4,20ରେ।
4,20,000। ଏଇ ଫାଇନାନ୍ସ କେତେ କ'ଣ ମ୍ୟାଡ଼ାମ୍?
ଫାଇନାନ୍ସଟା ଆପଣଙ୍କର ସେଇ ସାଢ଼େ ତିନି ଭଳିଆ ହେଇଯିବ।
ସାଢ଼େ ତିନି?
ସାଢ଼େ ତିନି ଲକ୍ଷ ଟଙ୍କା ଦିଅନ୍ତୁ, ହେଇଯିବ ଆରାମସେ।
ଟଙ୍କା ଦେଲେ ହେଇଯିବ। କେତେ ବର୍ଷ ପାଇଁ ହେବ?
ଏଇଟା 15 ଅଛି ମାନେ ଆପଣଙ୍କର ସେଇ 3 ବର୍ଷ 4 ବର୍ଷ ପାଇଁ ହେଇଯିବ ଆରାମସେ, 3 ବର୍ଷ ପାଇଁ ହେଇଯିବ।
ଫାଇନାନ୍ସ ପ୍ରୋସେସଟା ବି ସପ୍ତାହେ ଧରିକି ଚାଲନ୍ତୁ।
ହଁ, 7 ଡେଜ୍ ନିଅନ୍ତୁ, କାରଣ ଆମେ କହିଦେଉଛୁ ସାର୍ ୱାନ୍ ଡେରେ କରିକି ଦେବୁ। ଭଲ ପ୍ରୋଫାଇଲ୍ ଥିଲେ ସାର୍ କରି ହେଇଯିବ, ବୁଝିପାରିଲେ ନା ନାଇଁ? ଆଉ ନର୍ମାଲି କଷ୍ଟମର କହୁଛନ୍ତି କି ୱାନ୍ ଡେରେ କରିକି ଦେଇଦିଅନ୍ତୁ, ଜିରୋ ଡିପିରେ ଦେଇଦିଅନ୍ତୁ। ପ୍ରୋଫାଇଲ୍ ବି ଦେଖିବାକୁ ପଡ଼ୁଛି ନା ସାର୍। ତ ସେଥିପାଇଁ ଆମେ ମିନିମମ୍ଟା 5 ଡେଜ୍ ନେଉଛୁ, ସେଇ ଭିତରେ କରିକି ଦେଉଛୁ ସାର୍ ଫାଇନାନ୍ସ।
ଫାଇନାନ୍ସଟା?
Finance, 5 days।
ଆଉ ଦେଖନ୍ତୁ, ଡକୁମେଣ୍ଟ ଯଦି ଆପଣ ଭଲସେ ପ୍ରୋଭାଇଡ଼ କରିଦେବେ, ଯଦି ସବୁ ଜିନିଷ ଓକେ ଅଛି, ଆପଣ ସେମ୍ ଡେ ଭିତରେ ସେ କରିବା ପାଇଁ ଚେଷ୍ଟା କରିବେ। ଏଠି ଆଉ ଗୋଟେ ସ୍ୱିଫ୍ଟ ଡିଜାୟାର ଅଛି ଆମର।
ଡିଜାୟାର ଜେଡିଆଇ ପ୍ଲସ୍ଟା ଅଛି ସାର୍ ଏଇଟା।
ZDI Plus?
16 ଅଛି ଆଜ୍ଞା। ଗାଡ଼ି ପୁରା ବଢ଼ିଆ କଣ୍ଡିସନ୍ ଅଛି, ଆପଣ ଦେଖିପାରୁଥିବେ। ଆଉ ଫାଷ୍ଟ ଓନର୍ ଅଛି ଗାଡ଼ି, ରନିଂ ହେଇଛି 66,672 କିଲୋମିଟର। ଆପଣଙ୍କୁ ଏଇଟା ଫାଇନାଲ୍ ରେଟ୍ଟା ଆସିବ 5.45। ପ୍ରିଭିୟସ୍ ଭିଡ଼ିଓରେ 5.50 ଥିଲା, ଏବେ 5.45 ସାର୍।
5.45 ଅଛି, 16ର ଜେଡିଆଇ ମଡେଲ, ପ୍ରାଇଭେଟରେ ଅଛି?
ଜେଡିଆଇ ପ୍ଲସ୍ ଅଛି ସାର୍।
ଜେଡିଆଇ?
ପ୍ରାଇଭେଟ।
ପ୍ରାଇଭେଟରେ ଅଛି। ଗାଡ଼ି କଣ୍ଡିସନ?
ଗାଡ଼ି କଣ୍ଡିସନ୍ ପୁରା ତ ସାର୍ ଜେନୁଇନ୍ ଅଛି, ଦେଖନ୍ତୁ। ଆଉ ଯାହା ଟିକେ ଟିକେ ଡେଣ୍ଟ ଅଛି, ସେଟା କରିକି ଦେଇଦେବୁ ସାର୍। ଆଉ ଭଲ ଅଛି ଗାଡ଼ି, ଓଭରାଲି ପୁରା ବଢ଼ିଆ ଅଛି। ଆପଣ ଯେମିତିକି କହିଲି ମୁଁ, ମେକାନିକ୍ ନେଇକି ଆସନ୍ତୁ। ପୁରା ଡିଜାୟାର ଗାଡ଼ି ଯେହେତୁ ରନିଂ ଅଛି, ଆଉ ରନିଂ ବି ଏଇଟା ଏତେ ହେଇନି, ଆପଣ ଚାହିଁଲେ ବି ଚେକ୍ କରିପାରିବେ ଗାଡ଼ି ନମ୍ବର ନେଇକି। 66,672 କିଲୋମିଟର ଓନ୍ଲି ରନିଂ ହେଇଛି।
ଭୁବନେଶ୍ୱର ନମ୍ବର ବି ଅଛି।
ଭୁବନେଶ୍ୱର ନମ୍ବର ଅଛି।
ଗାଡ଼ିଟା ପାଞ୍ଚ କେତେ?
5.45।
5.45, 16ର ଜେଡିଆଇ ପ୍ଲସ୍।
ଜେଡିଆଇ ପ୍ଲସ୍ ଅଛି।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଏଇଟା ନର୍ମାଲି ଆପଣଙ୍କର ସେଇ ଦିଅନ୍ତୁ, 1.5 ଲକ୍ଷ ଦିଅନ୍ତୁ, ହେଇଯିବ।
1.5 ଲକ୍ଷ?
1.5 ଲକ୍ଷ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆସୁଛି?
ରେଟ୍ ଅଫ୍ ଇଣ୍ଟରେଷ୍ଟ ସାର୍ ଦେଖନ୍ତୁ, ଫ୍ଲାଟ୍ରେ ଆପଣଙ୍କର ନର୍ମାଲି ସେଇ 7ରୁ 8% ଆସିବ। ରେଡ୍ୟୁସିଂରେ ଆପଣଙ୍କର ସେଇ 13ରୁ 15.5 ପର୍ଯ୍ୟନ୍ତ ଆସିବ। ପ୍ରୋଫାଇଲ୍ ଭଲ ଥିଲେ ନର୍ମାଲି କମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ହେଇଯିବ ଆପଣଙ୍କର ଆଉ।
ଦେଖନ୍ତୁ, ସେଇଟା ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରୁଛି ଆଉ ସମ୍ପୂର୍ଣ୍ଣ ଆପଣ ପ୍ରୋଫାଇଲ୍ ଉପରେ ହିଁ ରହୁଛି। କିନ୍ତୁ ଆପଣ ଯେତେବେଳେ ଫାଇନାନ୍ସ କରୁଛନ୍ତି, ଫାଇନାନ୍ସରକୁ ସବୁ ପଚାରନ୍ତୁ ଚାର୍ଜେସ୍ କେତେ ପଡ଼ିବ। 4 ବର୍ଷ ପାଇଁ ଫାଇନାନ୍ସ କରୁଛନ୍ତି, ଇଣ୍ଟରେଷ୍ଟ କେତେ ରେଟ୍ ଆସିବ, ଇଣ୍ଟରେଷ୍ଟ ରେଟ୍ କେତେ ଆସିବ 4 ବର୍ଷ ପାଇଁ, ତାଙ୍କର ଯେଉଁ ଅଛି ଆମର ଯେଉଁ ଫାଇନାନ୍ସ ହେଉଛି ତାର ଚାର୍ଜେସ୍, ବ୍ୟାଙ୍କ ଚାର୍ଜେସ୍ କେତେ ପଡ଼ୁଛି, ସବୁ ଜିନିଷ ଡିଟେଲ୍ସ ବୁଝନ୍ତୁ, ସେମାନେ ବି ବୁଝେଇବେ, କିଛି ଅସୁବିଧା ନାହିଁ।
କଷ୍ଟମର ଆସିଲେ ବି ସାର୍, ଆମ ପିଲା ଯିଏ ସେଲ୍ସ ଏକ୍ଜିକ୍ୟୁଟିଭ୍ ସବୁ ଅଛନ୍ତି, ସେମାନେ ଡିଟେଲରେ ଆମର ଯିଏ ଅଛନ୍ତି ଫାଇନାନ୍ସର, ତାଙ୍କ ସହ କଥା କରେଇ ଦେଉଛନ୍ତି। ଆଉ କିଛି ବି ଝିଞ୍ଝଟ ନାହିଁ। ଆପଣ ଫାଇନାନ୍ସରେ ନେଲେ ବି କିଛି ନାହିଁ, ଆପଣ କଥା ହେଇକି ପୁରା ଡିଟେଲରେ କଥା ହେବେ, ତାପରେ ଗାଡ଼ି ବୁକ୍ କରିବେ, ଯିବେ ନେବେ ଗାଡ଼ି। 5 ଡେଜ୍ ଭିତରେ ଆମେ କରିକି ଦେବୁ ଆପଣଙ୍କୁ। ଆଉ ନମ୍ବର ବି ଦେଇଦେବୁ ଫାଇନାନ୍ସରଙ୍କର, ଆପଣ କଣ୍ଟାକ୍ଟ କରିକି ସବୁ ଡିଟେଲ୍ ବୁଝିବେ। ଯେତେବେଳେ ବି ପ୍ରୋବ୍ଲେମ୍ ହେଲା, ଆପଣ କଣ୍ଟାକ୍ଟ କରିକି ବୁଝିପାରିବେ। ସେଲ୍ସ ଏକ୍ଜିକ୍ୟୁଟିଭ୍ ହୁଅନ୍ତୁ କି ଆମର ଫାଇନାନ୍ସର ହୁଅନ୍ତୁ, ଡିଟେଲରେ କଥା ହେବେ, ଗାଡ଼ି ନେବେ।
ତା ପାଖରେ ଆମର ଅଛି ଛୋଟ ହ୍ୟାଚବ୍ୟାକ୍ରେ ପଳେଇ ଆସିଲା ଆମର ହୁଣ୍ଡାଇ ଇଅନ୍, ଗ୍ରେ କଲର୍ରେ ଅଛି, ପଟିଆ ରେଜିଷ୍ଟ୍ରେସନ୍, 0695 ନମ୍ବରଟା ଅଛି।
ଆଜ୍ଞା। ଇଅନ୍।
ଏଇଟା କ'ଣ ଅଛି ଏଇଟା?
ଇଅନ୍ ଏରା ପ୍ଲସ୍ ଅଛି ସାର୍, 18ର ଗାଡ଼ି ଅଛି। ଆଉ ଗାଡ଼ି ଦେଖନ୍ତୁ, ଲୁକ୍ଟା ଦେଖନ୍ତୁ, ପୁରା ବଢ଼ିଆ ଅଛି। କଟକରୁ ଗାଡ଼ି ଆସିଥିଲା, ପର୍ସନାଲି ଯାଇକି ଆଣିଥିଲୁ। ବହୁତ ବଢ଼ିଆ ଅଛି ଗାଡ଼ିଟା, ଆପଣ ଦେଖିପାରୁଥିବେ।
18ର?
18 ଅଛି ସାର୍। ଫାଇନାଲ୍, ଫାଷ୍ଟ ଓନର୍ ଅଛି। ଫାଇନାଲ୍ ରେଟ୍ ଆପଣଙ୍କୁ 2.90 ଆସିବ।
2.90, 18ର ଗାଡ଼ି ଅଛି।
18।
ଆଉ ଆପଣଙ୍କର ଫାଇନାନ୍ସ କେତେ ହେବ ମ୍ୟାଡ଼ାମ୍?
ଯେଉଁମାନେ ନର୍ମାଲି ଚାହୁଁଛନ୍ତି କି, ଦେଖନ୍ତୁ ସାର୍, ନର୍ମାଲି ଲୋକ ଚାହାନ୍ତି ଯେ ଗୋଟେ ୟୁଜ୍ଡ କାର୍ ନେବେ ମାନେ ସେମାନେ ସେଇ 3 ଲକ୍ଷ 2.5 ଲକ୍ଷ ଭିତରେ ଗାଡ଼ି ନେବେ, ଆଉ ଫାଇନାନ୍ସରେ ପୁଣି, ବୁଝିପାରିଲେ ନା ନାହିଁ? ଯେଉଁମାନେ ଚାହୁଁଛନ୍ତି କି ଗୋଟେ ଗାଡ଼ିଟେ ନେବି, କାର୍ ନେବି, କିନ୍ତୁ 3 ଲକ୍ଷ ଭିତରେ ହେଇଥିବ କି 2.5 ଲକ୍ଷ ଭିତରେ ହେଇଥିବ, ଗୋଟେ ଗାଡ଼ି ନେବି, ନର୍ମାଲି ସେମାନଙ୍କୁ ପ୍ରିଫର୍ ମୁଁ କରିବି ଯେ ଇଅନ୍ ନିଅନ୍ତୁ, ଅଲ୍ଟୋ K10 ନିଅନ୍ତୁ। ଯେଉଁମାନେ ମାରୁତିର ଚାହୁଁଥିବେ ଅଲ୍ଟୋ ନିଅନ୍ତୁ, ଆଉ ନର୍ମାଲି ଛୋଟ ଗାଡ଼ି ଯେଉଁମାନେ ଚାହୁଁଥିବେ ହୁଣ୍ଡାଇର ଇଅନ୍ ନିଅନ୍ତୁ, ବୁଝିପାରିଲେ ନା ନାହିଁ? 3 ଲକ୍ଷ ଭିତରେ ପୁରା ବଢ଼ିଆ ଗାଡ଼ି।
ଆଉ ଦେଖନ୍ତୁ, 18ରୁ ଯେହେତୁ ଯେହେତୁ ଅଛି, 4 ବର୍ଷ, 4.5 ବର୍ଷ ହେଲାଣି, ଲୋକ ଟିକେ ପାଖାପାଖି ଘର କିଣିବା ପାଇଁ ଚାହୁଁଛନ୍ତି।
18 ବି ଗାଡ଼ି ପଳେଇ ଆସିବ।
ଯଦି ଆପଣ ବଜେଟ୍ ସୁହାଉଛି ଏଇ ଗାଡ଼ିକୁ ନେଇକି ଆପଣ ଆଗକୁ ବଢ଼ିପାରିବେ। ଫାଇନାନ୍ସ ମାନେ ଡିପି କେତେ ଲାଗିବ ଏଥିରେ ମ୍ୟାଡ଼ାମ୍?
ଏଇଟା ଆପଣ ସେଇ 60 ଦେଲେ ବି ହେଇଯିବ।
60,000?
60,000 ଦେଲେ ହେଇଯିବ।
ତା ଦେହରେ ଇନ୍ସୁରାନ୍ସ ଅପଡେଟ୍ ଅଛି ନା କରି?
ଇନ୍ସୁରାନ୍ସ ଅଛି ସାର୍, ଏଇଟା 2023 ପର୍ଯ୍ୟନ୍ତ ଥିବ।
ଗାଡ଼ି ଆପଣ ଦେଖାନ୍ତୁ, ଆପଣ ଇଞ୍ଜିନ୍ ଦେଖନ୍ତୁ, ବଡିକି ନ ଯାଇକି ଇଞ୍ଜିନ୍ ଦେଖନ୍ତୁ, ସବୁ ଜିନିଷ ଚେକ୍।
ଆଉ ଏଇଟାର ଇଞ୍ଜିନ୍ ଅଏଲ୍ ବି ଚେଞ୍ଜ ହେଇଯାଇଛି। ଚେଞ୍ଜ ହେଇଯାଇଛି।
HSRP already ହେଇଯାଇଛି। ବ୍ଲାକ୍ କଲର୍, ପଟିଆ ରେଜିଷ୍ଟ୍ରେସନ୍ ବି ଅଛି। ଟାୟାର ବି ଆମର କହିବା ଠିକ୍ ଠାକ୍ ଅଛି।
ଟାୟାର କଣ୍ଡିସନ ବଢ଼ିଆ ଅଛି ସାର୍। ରନିଂ ହେଇଛି ଆପଣଙ୍କର 58,450 କିଲୋମିଟର।
ଗାଡ଼ି ଖାଲି ଧୁଆ ହବ, ପଲିସିଂ ହେଇକି ଦିଆ।
ପଲିସ୍ କରିକି ଦିଆହେବ ଆଜ୍ଞା।
ତଥାପି ସେମ୍ ଡେରେ ଯଦି କହିବା, ଜଣେ କ୍ୟାସ୍ ନେଉଛି, କେତେ ସମୟ ଲାଗିବ ପ୍ରୋସେସଟା?
କ୍ୟାସ୍ରେ ନର୍ମାଲି ସାର୍ ଆମର ମେସିନ୍ ପଲିସ୍ ପାଇଁ ଟାଇମିଂ ଲାଗୁଛି, କାରଣ ନର୍ମାଲି ଜଣେ କ୍ୟାସ୍ କଷ୍ଟମର ଆସିବେ ମାନେ ଗାଡ଼ି ଦେଖିକି ହିଁ ନେବେ। ଗାଡ଼ି ଦେଖିଲା ପରେ ଯେତିକି ଖାଲି ମେସିନ୍ ପଲିସ୍ ପାଇଁ ଟାଇମ୍ ଲାଗେ, ଆଉ ନହେଲେ କିଛି ନାହିଁ। ମେସିନ୍ ପଲିସ୍ ନର୍ମାଲି ସେଇ 2 ଘଣ୍ଟା ଭିତରେ ହିଁ ହେଇଯିବ, ଧୁଆ ଧୁଇ କରିକି ସେଇ ଭିତରେ ଡକୁମେଣ୍ଟସ୍
10ଟା 11ଟା ବେଳେ ଆସିଲେ ଗୋଟେ 2ଟା ବେଳେ ଗାଡ଼ି ମିଳିଯିବ।
ଗୋଟେ 2ଟା ବେଳୁ ଗାଡ଼ି ନେଇକି ଘରକୁ ଯିବେ।
ଆଉ ମାନେ ସେ ଡିପେଣ୍ଡ କରୁଛି କେତେ ମାନେ ଲୋକଙ୍କ ଭିଜିଟ୍କୁ ଦେଖି, ଯଦି ଅଧିକ ଭିଜିଟ୍ ଥିବ ସେଇଦିନ ଆପଣ ଟିକେ ଲେଟ୍ ହେଇପାରେ, ଟାଇମିଂ ଦେଖିକି ରହୁଛି। ଏଠି ଆଉ ଗୋଟେ ବି ଗ୍ରେ କଲର୍ ଇଅନ୍ ଅଛି, ଭୁବନେଶ୍ୱର ନମ୍ବର, କିନ୍ତୁ ଏଇଟା ଓଆର୍ ଅଛି।
ଓଆର୍ ନମ୍ବର ଅଛି ସାର୍। ଏଇଟା ଏବେ ଆସିଛି ଗାଡ଼ିଟା, ଆଜି ଆସିଛି। 2011 ଅଛି ଗାଡ଼ି ଆପଣଙ୍କର। ରନିଂ ହେଇଛି ଏଇଟା 73,307 kilometre। ଆଉ ଗାଡ଼ିର ଫାଇନାଲ୍ ରେଟ୍ ଆସିବ ଆପଣଙ୍କୁ ଲକ୍ଷେ 80।
ଇଅନ୍ କ'ଣ ଅଛି ଏଇଟା?
ଇଅନ୍ର ମାଗ୍ନାଟା ଅଛି ସାର୍।
ମ୍ୟାଗ୍ନା ଅଛି ଏ ଗାଡ଼ି।
ମାଗ୍ନା ଅଛି, ସେମ୍ ସେମ୍ କଲର୍ ଅଛି, ଦେଖିଦିଅନ୍ତୁ। ସେଟା ଇଅନ୍ର ଏରା ପ୍ଲସ୍ ଆସିବ, ଏଇଟା ଇଅନ୍ର ମାଗ୍ନା ଆସିବ।
ଡିଫରେନ୍ସ ହେଉଛି ଖାଲି ଇୟର।
ଇୟର, ହଁ, ସେଟା 18 ଅଛି, ଏଇଟା 11 ଆସିବ ଆପଣଙ୍କର।
କଲର୍ ଆପଣ ଜାଣିପାରିବେନି ଦେଖିଲେ ଯେ କୋଉଟା କୋଉ ଇୟର।
କୋଉଟା କୋଉ ଇୟର।
ଗାଡ଼ି ଯୋଉ
ଗାଡ଼ି କଣ୍ଡିସନ ଯୋଉ ରେଟ୍ରେ ଅଛି।
ଆଉ ଏଇଟା ତ ଫାଇନାନ୍ସ ହେବନି, ଆର ଇନ୍ସୁରାନ୍ସ ମ୍ୟାଡ଼ାମ୍ ଅପଡେଟ୍ ଅଛି?
ଇନ୍ସୁରାନ୍ସ ନଥିଲେ ତ ନର୍ମାଲି ଥାର୍ଡ଼ ପାର୍ଟିଟା କରିକି ଦେବୁ ସାର୍।
ଏତେ ତତେ ଆଭରେଜ୍ ଆଇଡ଼ିଆ ଅଛି, କେତେ କ'ଣ ସର୍ଭିସିଂ କଷ୍ଟ ଆସିବ?
ସର୍ଭିସିଂ କଷ୍ଟ ଏଇଟା ନର୍ମାଲି ତ ଏତେ ଆସେ ନା ହୁଣ୍ଡାଇ ମାରୁତି ଉପରେ, ଏତେ ସର୍ଭିସିଂ କଷ୍ଟ ଆସେ ନା ହୁଣ୍ଡାଇର।
ଆପଣ ତ ମ୍ୟାଡ଼ାମ୍ ଏଠି ସାଇନା ମୋଟର୍ସ କେତେ ଦିନ ହେଇଗଲାଣି?
ମୋର ଡିସେମ୍ବରକୁ ୱାନ୍ ଇୟର୍ ହେବ।
ବର୍ଷେ ହବ।
ବର୍ଷେ।
ଆପଣ ଗାଡ଼ିରେ କେତେ କ'ଣ ଖର୍ଚ୍ଚ ହେଉଥିବ, ଗାଡ଼ିରେ ଯେଉଁ ଡେଣ୍ଟିଂ ପେଣ୍ଟିଂ ହଉ, କ'ଣ ହଉ, ସେଇଟା ଯେଉଁ ସୁଜିତ ଭାଇ କରନ୍ତି, ଯେଉଁ ପ୍ରୋସେସଟା ହଉ, ତାର କ୍ୱାଲିଟିଟା କେମିତି କ'ଣ ରହେ ଜିନିଷଟା?
ନର୍ମାଲି ଆମେ ଯେଉଁ ଗ୍ୟାରେଜରେ, ଆମର ତ ଏବେ ୱାର୍କସପ୍ ଓପନ୍ ହେଇନି, ହେଇଯିବ। ଆଉ ନର୍ମାଲି ଯେଉଁ ଗ୍ୟାରେଜରେ ନେଇକି ଦଉ, ଜାଣିପାରିବେନି। ଡେଣ୍ଟ ପେଣ୍ଟ ହେଲେ ବି ଲୋକ ଜାଣିପାରିବେ, ହେଲା ପରେ ତ ନିହାତି ଜାଣି ହେଇଯିବ, ଯେହେତୁ ଆପଣଙ୍କର ହଁ କଲର୍ ଜାଣି ହେଇଯିବ।
ଜାଣିବା ଲୋକ ସେ ଜାଣିଦବ।
ଯିଏ ଜାଣିବା ଲୋକ ସେ ଜାଣିଦେବ। ନର୍ମାଲି ଜାଣି ହୁଏ ନା, ଭଲସେ କରିକି ଦିଆ ହୁଏ। ଆଉ ପଲିସ୍ ପରେ ତ ଗାଡ଼ି ଆପଣ ଦେଖିପାରୁଥିବେ, ମାନେ ନୂଆ କି ପୁରୁଣା ଜାଣିପାରିବେନି।
ଆପଣ ଦେଖନ୍ତୁ, ଆଉ ଡେଣ୍ଟ ପେଣ୍ଟ ମାନେ ଆପଣ ବେଳେବେଳେ ହେଇନଥାଏ ଏଥିପାଇଁ ନା, କାରଣ ଆପଣ ଆସିଲେ ସବୁ ଜିନିଷ
ହଁ, ଜଣେ ଜଣେ କଷ୍ଟମର ଅଛନ୍ତି, କୁହନ୍ତି କି ଯେ ମୋତେ ଡେଣ୍ଟ ପେଣ୍ଟ କରନ୍ତୁନି, ମୋତେ ଏତିକି ରେଟ୍ରେ ଦେଇଦିଅନ୍ତୁ। ଆଉ ଜଣେ ଜଣେ ଅଛନ୍ତି ଯେ ନାଇଁ, ମୁଁ ଗାଡ଼ିଟା ନେବି ମାନେ ଭଲ ମାନେ କରିକି ଭଲସେ ଦେଖାଯାଉଥିବ, ଭଲ କରିକି ନେବି, ତ କରିକି ଦିଆ ହୁଏ। କିଛି କଷ୍ଟମର ଅଛନ୍ତି ନାଇଁ, କରିକି ଦିଆ ହୁଏ ନା।
ତଥାପି ଅଣ୍ଡର 2 ଲାଖରେ କେତେ ତିନି ଚାରିଟା ଗାଡ଼ି ଥିବ ନା?
ଆଜ୍ଞା।
ପାଞ୍ଚଟା ସେପଟେ ଗାଡ଼ି ଥିବ?
ହଁ, ପାଞ୍ଚ ଛଅଟା ଅଛି। ଛଅଟା ଅଛି।
ଅଣ୍ଡର 2 ଲାଖରେ ଗାଡ଼ି ଆପଣ ଦେଖିପାରିବେ, ଛଅଟା ଅପସନ୍ ଅଛି। ଯୋଉଟା ବି ପସନ୍ଦ ହେଉଛି, ବଜେଟକୁ ବାରମ୍ବାର ଦେଖ, ବାରମ୍ବାର କହୁଛି, ବଜେଟକୁ ଦେଖନ୍ତୁ। ଗାଡ଼ିଟା ଆମର ଯୋଉଟା ହେବେ, ତା ଦେହରେ ଯେଉଁ ଖର୍ଚ୍ଚ ହୁଏ, ସେଇ ଖର୍ଚ୍ଚଟା ଯେମିତି ଆପଣ ତୁଲେଇ ପାରୁଥିବେ, ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ଫ୍ୟାମିଲିକୁ ଦେଖି ଗାଡ଼ି ଚୁଜ୍ କରନ୍ତୁ। ବାରମ୍ବାର କହୁଛି, ସେଇଟା ମୁଣ୍ଡରେ ରଖି, ସେଇଟା ଯେମିତି ହେଲା ମୁଣ୍ଡରେ ରଖି ଆଗକୁ ବଢ଼ନ୍ତୁ। ଏଠି ଆଉ ଗୋଟେ ସିଲଭର କଲରରେ ହୁଣ୍ଡାଇ ଇଅନ୍ ଗାଡ଼ି ଅଛି।
ଇଅନ୍ର ତିନିଟା ପାଇଯିବେ ଆପଣ ଅପସନ୍। ଗୋଟେ କ୍ୟାସ୍ରେ ନେଇପାରିବେ, ଦୁଇଟା ଆପଣ ଫାଇନାନ୍ସରେ ନେଇପାରିବେ। ଏଇଟା ଇଅନ୍ର ସ୍ପୋର୍ଟସ୍ ଅଛି, 2018ର ଅଛି। ଆପଣଙ୍କର ରନିଂ ହେଇଛି ଏଇଟା 67,994, ଫାଷ୍ଟ ଓନର୍ ଅଛି। ଆଉ ଗାଡ଼ିର ଫାଇନାଲ୍ ରେଟ୍ ଆସିବ 2.95, 2 ଲକ୍ଷ 95।
95। ସେଇଟା ଥିଲା 2.90 ନା?
2.90, 2.90। ସେଇଟା 2.90 ଅଛି। ସେଇଟା ଇଅନ୍ ଏରା ପ୍ଲସ୍ଟା 2.90 ଆସିବ, ଇଅନ୍ ସ୍ପୋର୍ଟସଟା ଆପଣଙ୍କର 2.95।
ଏଇଟା କିନ୍ତୁ ତା ଉପର ମଡେଲଟା।
ଇଅନ୍ ସ୍ପୋର୍ଟସଟା ଅଛି ଆଜ୍ଞା।
ଦେଖନ୍ତୁ ଆପଣ, ସିଲଭର କଲର ଅଛି। ଏଇ କଲରଟା ବି ଆପଣ ଧୁଆ କଲେ ଆହୁରି ବଢ଼ିଆ ଦେଖାଯିବ।
ପଲିସ୍ ପରେ ବଢ଼ିଆ ଲାଗିବ ଗାଡ଼ି।
ଭୁବନେଶ୍ୱର ନମ୍ବର ଅଛି, 4990 ଅଛି।
4990।
আর ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ନଥିଲେ ତ ସାର୍ କରିକି ଦେବୁ। ଆଉ ସେମିତି ମାନେ ମନେ ରହୁନି, ଏତେ ଗାଡ଼ି ନା। ତ ଯେଉଁମାନେ ବି ଆସୁଛନ୍ତି ବି ନର୍ମାଲି ଗାଡ଼ି ଦେଖିଲା ପରେ ପେପର ବି ଦେଖାଉଛନ୍ତି ପିଲା। ପେପର ଦେଖିଲା ପରେ ମାନେ ଯେମିତିକି ନର୍ମାଲି ଆମର କେତେ ନମ୍ବର ଓନର ସିରିଏଲ୍ ଅଛି, ଗାଡ଼ି କେଉଁ ଇୟର ଅଛି, ବୁଝିପାରିଲେ ନା ନାହିଁ? ତାପରେ ଡିଟେଲ୍ ମାନେ ଇନ୍ସୁରାନ୍ସ ଅଛି ନା ନାହିଁ, ଡିଟେଲ୍ ଦେଖିଲା ପରେ ହିଁ ଗାଡ଼ି ବୁକ୍ କରିବେ।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ସେଇ 60, 60 70, ହଁ।
ଆପଣ ଦେଖନ୍ତୁ, ଆଉ ଆପଣଙ୍କର ସେଇଟା ପ୍ରୋଫାଇଲ୍ ଦେଖିକି ରହୁଛି। ଆଭରେଜ ଆପଣ ଧରିକି ଆସନ୍ତୁ ଲକ୍ଷେ ଟଙ୍କା। ଲକ୍ଷେ ଟଙ୍କା ହେଲେ ଆପଣ ପ୍ରାୟ ସବୁ ତ ଗାଡ଼ି
ଏଇ ଗାଡ଼ିରେ ନର୍ମାଲି ଆପଣ ସେଇ 70 80 ଭଳିଆ ଧରିକି ଚାଲନ୍ତୁ ଇଅନ୍ ଗାଡ଼ିରେ ନର୍ମାଲି।
3 ଲକ୍ଷ 4 ଲକ୍ଷ ବଜେଟ୍ ଯେଉଁ ଗାଡ଼ି ରହୁଛି, ସେଇଟା ଲକ୍ଷେ ଟଙ୍କା ଧରିକି ଆସିଲେ ତା ଭିତରେ ଆପଣ ଦେଖନ୍ତୁ। ଆଉ ଯଦି ଅଧିକ, ବାରମ୍ବାର କହୁଛି, ମାନେ ଯେତେ ଆଭଏଡ଼ କରନ୍ତୁ ରିଫାଇନାନ୍ସକୁ। ଯଦି ପଇସା ଯୋଗାଡ଼ ହେଇପାରୁନି, ରିଫାଇନାନ୍ସ କରନ୍ତୁ। କିନ୍ତୁ ଆଭଏଡ଼ କରିବେ ଏଥିପାଇଁ ନା, କାରଣ ରିଫାଇନାନ୍ସ ବହୁତ ଇଣ୍ଟରେଷ୍ଟ ବି ଯାଏ, ଆପଣ ଯେଉଁ ପ୍ରୋସେସିଂ ବ୍ୟାଙ୍କର ଯାଏ, ଆପଣ ବି ବହୁତ ଅଧିକ ବାଧିବ ସେ ଜିନିଷଟା। ଯଦି ନ ହେଇପାରୁଛି କରନ୍ତୁ, କିନ୍ତୁ ଡିପି ଟିକେ ଅଧିକ ଦେଇଦିଅନ୍ତୁ, ବେଶୀ ବଢ଼ିଆ ରହିବ ଆପଣଙ୍କ ପାଇଁ। ଏଠି ଆଉ ଗୋଟେ ହୁଣ୍ଡାଇ ସାଣ୍ଟ୍ରୋ ଅଛି ଆମର, ଭୁବନେଶ୍ୱର ନମ୍ବର ଅଛି, 4331 ଅଛି। ଏଇ ସାଣ୍ଟ୍ରୋଟା ମ୍ୟାଡ଼ାମ୍ କ'ଣ ଅଛି?
ଏଇଟା ସାଣ୍ଟ୍ରୋ ଜିଙ୍ଗ ଅଛି ସାର୍, 11ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ରନିଂ ହେଇଛି 80,182 କିଲୋମିଟର। ଆଉ ଗାଡ଼ିର ଫାଇନାଲ୍ ରେଟ୍ 1,35,000 ଆସିବ ସାର୍।
1,35,000। ସେଇଟା ବି ଗୋଟେ ଥିଲା।
1,35,000ରେ ଆଜ୍ଞା।
ଆମର ଥିଲା ଏଇଟା କ'ଣ, ଜେନ୍?
ଜେନ୍ ଏଷ୍ଟିଲୋ ଏଲ୍ଏକ୍ସ।
ଆଉ ଏଇଟା ଗୋଟେ ଜିଙ୍ଗ ବି ଅଛି। ଦେଖନ୍ତୁ, ଆପଣ ଯେଉଁଟା ପସନ୍ଦ ଆସୁଛି, ଆପଣ ପଚାରି ଦିଅନ୍ତୁ ଯେ ଭାଇ, ଆଉ କେଉଁ କେଉଁ କାମ ହେଇପାରିବ କି ପେମେଣ୍ଟ ହେବ କି କ'ଣ ହେବ, ପଚାରିକି ସବୁ ଜିନିଷ। ଆପଣ ଯଦି ମନରେ ଖଟକୁଛି, ନାଇଁ ମୁଁ ଭାଇ ଯାହାହେଲେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା
ନର୍ମାଲି ଯେଉଁମାନେ, ହଁ, ନର୍ମାଲି ଯେଉଁମାନେ କ୍ୟାସ୍ରେ ନେବେ, ମାନେ ଡ୍ରାଇଭିଂ ଶିଖିବା ପାଇଁ ନର୍ମାଲି, ଠିକ୍ ଅଛି, ବଢ଼ିଆ ଅଛି ଗାଡ଼ି।
ତାହେଲେ ଚଳିବ। ଫାଷ୍ଟ ଗାଡ଼ି ଯଦି ଆପଣ ଫୋର୍ ହ୍ୱିଲର ନେବାକୁ ଚାହୁଁଛନ୍ତି, ମାନେ ଟେଷ୍ଟ କରନ୍ତୁ, ଦେଖନ୍ତୁ, ଯଦି ଭଲ ଲାଗୁଛି, ଆପଣ ବର୍ଷେ 2 ବର୍ଷ ଚଲେଇବା ପାଇଁ ଆପଣ ପଇସା ଇନଭେଷ୍ଟ ଓକେ ଅଛି, ଆପଣ ଆଗକୁ ବଢ଼ିପାରିବେ। ଏଠି ସିଲଭର କଲର୍ ଗୋଟେ ୱାଗନର ଅଛି। ୱାଗନର ସିଙ୍ଗଲ ପିସ୍ ଅଛି ଆମର ନା ଆଉ ଗୋଟେ ବି ଅଛି?
ୱାଗନର ଗୋଟେ ଥିଲା, ସେଟା ଡେଲିଭରି ହେଇଯାଇଛି। ଆଉ ଗୋଟେ ତ ନର୍ମାଲି ଆମର ଅଛି ଗାଡ଼ି ଆଉ ରେଡ୍ କଲର୍।
ଭୁବନେଶ୍ୱର ଅଛି, 1644 ଅଛି ଏଇଟା।
ଆଜ୍ଞା, ୱାଗନର ଭିଏକ୍ସଆଇ ଅଛି ଏଇଟା। 2017ର ଅଛି। ନର୍ମାଲି ଆପଣଙ୍କର ଗାଡ଼ି ଫାଷ୍ଟ ଓନର ଅଛି ଆଉ ଗାଡ଼ିର ଫାଇନାଲ୍ ରେଟ୍ ଆସିବ 3,85,000।
ଆଉ ସେ ଭାଇ କେ ଚଲେଇଥିଲେ?
ରନିଂ ହେଇଛି ସାର୍ 69,749 kilometre.
69,749, ପାଖାପାଖି 70,000 ଚଲେଇଛନ୍ତି।
ଆଜ୍ଞା।
କେତେ ଅଛି? 3 ଲକ୍ଷ?
3,85,000।
3,85,000 ଅଛି। ଆଉ ଆମର ଏଇଟା ଫାଇନାଲ୍ ରେଟ୍ ରହୁଛି। ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ସେଇ 90 ଭଳିଆ ଦିଅନ୍ତୁ, 90 ଲକ୍ଷେ, 90,000, ଲକ୍ଷେ ଭଳିଆ ଦିଅନ୍ତୁ, ହେଇଯିବ।
ଆଉ ଗାଡ଼ି କଣ୍ଡିସନ୍ ଆପଣ?
ଗାଡ଼ି କଣ୍ଡିସନ୍ ସାର୍ ବହୁତ ବଢ଼ିଆ ଅଛି। 17 ଯେହେତୁ ଗାଡ଼ି ଅଛି, ବଢ଼ିଆ ଅଛି। ଟାୟାର କଣ୍ଡିସନ୍ ଟିକେ ଟିକେ ଯାଇଛି, ବଟ୍ ଗାଡ଼ି ବଢ଼ିଆ ଅଛି ସାର୍।
ନର୍ମାଲି ହଁ, ଗାଡ଼ି ଟାୟାର ଟିକେ ଆଗ ଗୋଟେ ଲେଫ୍ଟ ସାଇଡ଼୍ଟା ଟିକେ ଯାଇଛି, ନହେଲେ ଗାଡ଼ି ବଢ଼ିଆ ଅଛି।
ଦେଖନ୍ତୁ, ଆପଣ ପେମେଣ୍ଟ କଲେ ବି ଆରାମସେ ପକେଇ ନେଇପାରିବେ, ନହେଲେ ଆପଣ ନିଜେ ନେଇକି ପକେଇ ପାରିବେ, କିନ୍ତୁ ଏଠୁ ପକେଇକି ନେଇଯିବାଟା ଭଲ ହବ।
ଆଜ୍ଞା। ଗାଡ଼ି କିନ୍ତୁ ଗାଡ଼ି କିନ୍ତୁ ବଢ଼ିଆ ଅଛି।
ଆଉ ଟେନସନ୍ ନଥିବ। ଆଉ ଏସି ଘରିକା କଥା କହିବା?
ଏସି ନର୍ମାଲି ଚିଲ୍ ଅଛି ସାର୍, ସବୁ ଓକେ ଅଛି, ଗାଡ଼ି ବଢ଼ିଆ ଅଛି।
ଆପଣ ତଥାପି 3-4 ବର୍ଷ ପାଇଁ ଫାଇନାନ୍ସ ହେଇଯିବ?
ହଁ, ଏଇଟା 17 ଅଛି, 5 ବର୍ଷ ପାଇଁ ହେଇଯିବ।
ଆଉ କ୍ୟାସ୍ କଷ୍ଟମର ଯଦି ଆସିଲା, କିଛି ଯେଉଁ ରେଟ୍ କହୁଛନ୍ତି କିଛି କଟିବ କି?
ସେଇଟା କ୍ୟାସ୍ କଷ୍ଟମର ହେଲେ ସାର୍ ଦେଖନ୍ତୁ, ଆମର ତ ସବୁବେଳେ ଫାଇନାଲ୍ ପ୍ରାଇସ୍ ରହୁଛି 3,85,000, ଯେମିତିକି ମୁଁ କହିଲି। ଦେଖିବା, ଫିର୍ ବି ଆସନ୍ତୁ, ସାର୍ଙ୍କ ସହ ବସିକି ଯଦି କିଛି ଫାଇନାଲ୍ ହେଇପାରିବ। ବୁଝିଲେ ନା, ଅନ୍ the table.
WagonR ପାଖରେ ଅଛି ତାର ଆମର କହିବା ମାରୁତି ସୁଜୁକିର ସୁଇଫ୍ଟ ଡିଜାୟାର ଅଛି ଆମର, ସିଲଭର କଲରରେ ଅଛି।
ଡିଜାୟାର ଭିଏକ୍ସଆଇ ଅଛି ସାର୍।
ଆଉ ଭୁବନେଶ୍ୱର
ଡିଜାୟାର ଭିଏକ୍ସଆଇ ଅଛି। 13ର ଅଛି, ଏବେ ଆସିଲା ଗାଡ଼ି, କାଲି ଆସିଛି ଗାଡ଼ି। ଗାଡ଼ି ବଢ଼ିଆ କଣ୍ଡିସନ୍ ଅଛି।
49 29 ଅଛି।
49 29 ଅଛି, ଫାଷ୍ଟ ଓନର ଅଛି ଗାଡ଼ି, 42,656 କିଲୋମିଟର ରନିଂ ହେଇଛି।
ଜେନୁଇନ୍ ଚାଲିଛି ମ୍ୟାଡ଼ାମ୍?
ଜେନୁଇନ୍, ଜେନୁଇନ୍। ଆପଣ ଚାହିଁଲେ ବି ଗାଡ଼ି ନମ୍ବର ନେଇକି ଚେକ୍ କରିପାରିବେ ମାରୁତି ଶୋରୁମରେ।
Service history check କରିପାରିବେ।
ଆଜ୍ଞା, ଚେକ୍ କରିପାରିବେ। ଗାଡ଼ିର ଫାଇନାଲ୍ ରେଟ୍ ଆସିବ 3,95,000।
3,95,000। ଆଉ ଆମର କହିବା ଏଇଟା ହବ ଇନ୍ସୁରାନ୍ସ ନା ଅଛି?
ଇନ୍ସୁରାନ୍ସ ତ ମୁଁ ଏଇଟା ସିଓର ନୁହେଁ ସାର୍, କାରଣ ଗାଡ଼ି କାଲି ଆସିଛି, ବୁଝିପାରିଲେ ନା ନାଇଁ? ତ ଦେଖିଦେବା, ଯଦି ନଥିବ ତ ଯେମିତିକି ନର୍ମାଲି ଆମେ ସବୁ ଗାଡ଼ିର ଇନ୍ସୁରାନ୍ସ ଥାର୍ଡ଼ ପାର୍ଟି କରିକି ଦେଉ, ଯଦି ନଥିବ ଆମେ କରିକି ଦେବୁ।
ଆଉ ଗୋଟେ କଥା ଦେଖନ୍ତୁ, ଫାଷ୍ଟ ପାର୍ଟି କରେଇକି ନେଇଯିବା ଭଲ। ଆପଣଙ୍କୁ କିଛିଟା ପେମେଣ୍ଟ କରିବାକୁ ପଡ଼ିବ, ପାଖାପାଖି 30% ପେମେଣ୍ଟ କରିବାକୁ ପଡ଼ିବ, 30 କି 40% ହେଇଯିବ। ଆପଣ ଫାଷ୍ଟ ପାର୍ଟି, ବାରମ୍ବାର କହୁଛି, ରେକମେଣ୍ଡ କରୁଛି ଆପଣଙ୍କୁ।
ଫାଷ୍ଟ ପାର୍ଟି କରିକି ନେବ।
ଫାଷ୍ଟ ପାର୍ଟି କରିକି ନେଇକି ଯିବାକୁ। ଆପଣ ଭାବନ୍ତୁନି ମୁଁ ଅର୍ଡ଼ର କରୁଛି, ସେମିତି ନାହିଁ। ସଜେସନ୍, ଗୋଟେ ଛୋଟିଆ ସଜେସନ୍, ଫାଷ୍ଟ ପାର୍ଟି
ଯେହେତୁ ଆମେ ଥାର୍ଡ଼ ପାର୍ଟିଟା କରିକି ଦଉଛୁ, ବେଟର ହବ ଆପଣ ଫାଷ୍ଟ ପାର୍ଟି କରିକି ନେଲେ।
କରିକି ନିଅନ୍ତୁ। ଏଇଟା ରେକମେଣ୍ଡ ବି କରୁଛି, ଫାଷ୍ଟ ପାର୍ଟି ଯୋଉଠୁ ବି ଗାଡ଼ି ନିଅନ୍ତୁ, ଫାଷ୍ଟ ପାର୍ଟି ଆପଣ ଇନ୍ସୁରାନ୍ସ କରେଇକି ନିଅନ୍ତୁ। ଆଉ ଆପଣ ଆଜି ସବୁ ବଜେଟ୍ ଗାଡ଼ି ଦେଖିଲେ, ପ୍ରାୟ ସବୁ ମାରୁତି ସୁଜୁକି ଗାଡ଼ି, ହୁଣ୍ଡାଇ ଗାଡ଼ି ବି ଦେଖିଲେ, ହୋଣ୍ଡା ଗାଡ଼ି ବି ଅଛି। ଏଷ୍ଟିଲୋଠୁ ନେଇକି ଭର୍ନା ପର୍ଯ୍ୟନ୍ତ, ଡିଜାୟାର, ଇଅନ୍, ୱାଗନର, ବଢ଼ିଆ ବଢ଼ିଆ ଆପଣ segment ଗାଡ଼ି
ନର୍ମାଲି କଷ୍ଟମର ବି ବହୁତ ଆମର ସାଇନା ମୋଟର୍ସରେ ଡିଜାୟାର ଖୋଜୁଛନ୍ତି। ଆଉ ଡିଜାୟାର ଏବେ ଜେଡିଆଇ ପ୍ଲସ୍ ବି ଗୋଟେ ଅଛି, ସୁଇଫ୍ଟ ଡିଜାୟାର ଭିଏକ୍ସଆଇ ଗୋଟେ ଅଛି। ତ ଆପଣ ନେଇପାରିବେ, ଏଇଟା କ୍ୟାସ୍ରେ ନେଇପାରିବେ ଇଜିଲି, ବଢ଼ିଆ ରହିବ। ଆଉ ଏଇଟା ଆପଣଙ୍କର 1 ଇୟର୍ 2 ଇୟର୍ ପାଇଁ ହେଇଯିବ।
କେତେ DP ଲାଗିବ?
ଫାଇନାନ୍ସ ହେଇଯିବ। ଏଇଟା ଡିପିଟା ଯାହାହେଲେ ବି ଆପଣ ସେ ଲକ୍ଷେ ଟଙ୍କା ଲାଗିବ।
13 ଗାଡ଼ି ଟିକେ ଅଧିକ ଲାଗିବ ଯାହାହେଲେ। 2 3 ବର୍ଷ ପାଇଁ ହବ ବୋଧେ?
ଅଧିକ ଲାଗିବ। ଏଇଟା ସାର୍ 2 ବର୍ଷ ପାଇଁ ହେଇଯିବ। ଯଦି ପ୍ରୋଫାଇଲ୍ ଭଲ ଅଛି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଉଛନ୍ତି, ତାହେଲେ 3 ବର୍ଷ ପାଇଁ ହେଇଯିବ, 3 ବର୍ଷ 3.5 ବର୍ଷ ପାଇଁ ହେଇଯିବ ଏଇଟା।
ମ୍ୟାଡ଼ାମ୍, ରାସ୍ତାଟା ଟିକେ କହିଦିଅନ୍ତୁ, ଭିଉଅର୍ସ ଯେଉଁମାନେ ଅଛନ୍ତି ଦେଖିକି ଆସିବେ।
ଆଜ୍ଞା, ଯଦି ଆପଣ ଆସୁଛନ୍ତି ଖଣ୍ଡଗିରି ସାଇଡ଼୍ରୁ, ତାହେଲେ ବେହେରା ଢାବାର ଅପୋଜିଟ୍ ସାଇଡ଼୍ ପଡ଼ିବ। ଆଉ ଯଦି ଆପଣ ଆସୁଛନ୍ତି ଖୋର୍ଦ୍ଧା ସାଇଡ଼୍ରୁ, ତାହେଲେ ଆପଣ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଦେଖିଥିବେ, ନହେଲେ ଆପଣଙ୍କର ଡିସିବି ବ୍ୟାଙ୍କର ଅପୋଜିଟ୍ ସାଇଡ଼୍ ପଡ଼ିବ।
ଆଉ ଏଠି ନମ୍ବର ବି ଆପଣ ଧବଧବ ହେଉଥିବ ତଳେ, ଏଇଠି ଏଇ ସାଇଡ଼୍ରେ ଏଇଠି ହେଉଥିବ। ଆପଣ ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ପହଞ୍ଚିପାରିବେ। ଡାଉଟ୍ ଯଦି କିଛି ରହୁଛି, ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ। ରାତି ଅଧରେ ଫୋନ୍ କଲେ କେହି ଉଠେଇବେନି କି ରିପ୍ଲାଏ ଦେବେନି। ଯଦି ଉତ୍ସୁକତା ଅଧିକ ଅଛି, ହ୍ୱାଟ୍ସଅପ୍ କରିଦିଅନ୍ତୁ, ସକାଳେ କଲ୍ କରିକି ଆସିକି ପହଞ୍ଚିପାରିବେ।
Message କରିଦିଅନ୍ତୁ,
ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବା ଯେମିତି ନ ଭୁଲନ୍ତି। ସାଇନା ମୋଟର୍ସ ସେ ଯେଉଁ ଗାଡ଼ି କଲେକ୍ସନ୍ କେମିତି ଲାଗିଲା, ପ୍ରାଇସିଂ କେମିତି ଲାଗିଲା, ମତାମତ ଯେମିତି ଦେବାକୁ ନ ଭୁଲନ୍ତି। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଗାଡ଼ି ଡେଲିଭରି ନେଉଛନ୍ତି କିମ୍ବା ଅଲରେଡ଼ି ଫୋର୍ ହ୍ୱିଲର୍ ଅଛି, ୟୁଜର ରିଭ୍ୟୁ ଆପଣ ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ତଳେ ଆସୁଛି, ଆମ ସାଙ୍ଗରେ ବି କଥା ହେଇପାରିବେ। ସେ ପର୍ଯ୍ୟନ୍ତ ସୁଦୀପା ମ୍ୟାଡ଼ାମ୍ ଆଉ ମୁଁ ରହିଲୁ ସାଇନା ମୋଟର୍ସ ତରଫରୁ। ନମସ୍କାର।